ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, କେତେ ସୁନ୍ଦର ଆମର ବରାଟି ରେଡ଼ି ହେଇଯାଇଛି। ଏହା ବିନା ବିରି ଚାଉଳରେ ମାତ୍ର 10 ମିନିଟ୍ରେ ବନିକି ରେଡ଼ି ହେଇଯାଇଥିବ। ନା ଏଥିରେ ବାଟିବାର ଅଛି, ନା ଫେଣିବାର ଅଛି, ନା ଜନ୍ତିବାର ଅଛି, କିଛି ବି ନାହିଁ। ଇନଷ୍ଟାଣ୍ଟ ବରା। ଚାଲନ୍ତୁ, ରେସିପିଟିକୁ ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଭାତ ନେଇଛି, ନର୍ମାଲ୍ ଭାତ, ଯେଉଁଟା ଆମର ଡେଲି ଘରେ ବନାଯାଏ। ତ ସେଇ ଭାତକୁ ନେଇକି ଆମେ ବରାଟି ବନେଇବା। ତ ଏଠି ଆପଣମାନେ ବଳି ଯାଇଥିବା ଭାତକୁ ବି ନେଇପାରିବେ, ନହେଲେ ସଜ ଭାତକୁ ବି ନେଇପାରିବେ, ସାଙ୍ଗେ ସାଙ୍ଗେ ବନେଇକି ଭାତକୁ ବି ନେଇପାରିବେ। ତ ଏଠି ଦେଖନ୍ତୁ, ୟାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଭାତଟିକୁ ପେଷ୍ଟ ବନେଇବା ପାଇଁ ତ ଏଠି ମୁଁ କିଛି ପାଣି ନେଇଛି। ଆମେ ବେଶୀ ପାଣି କରିବାନି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ଏଠି ଦେଖନ୍ତୁ, ଆମର ଭଲ ଭାବରେ ପେଷ୍ଟ ହେଇଯାଇଛି। ଦେଖନ୍ତୁ, କେତେ ଶୁଖା ଶୁଖା ରହିଛି। ବେଶୀ ପାଣି କରିବାନି, ଏମିତି ଶୁଖା ଶୁଖା କରିକି ରଖିବା। ଚାଲନ୍ତୁ, ଏକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେଥିରେ ଆମେ ଯେଉଁ କପ୍ରେ ଆମେ ଭାତକୁ ନେଇଥିଲେ, ସେଇ କପ୍ରେ ଅଧ କପ୍ ସୁଜିକୁ ଦେଇଦେବା। ଏଠି ଦେଖନ୍ତୁ, ମୋର ବ୍ୟାଟରଟି ମୋଟା ଅଛି, ତ ଆମେ ଏଠି କିଛି ପାଣି ଦେଇଦେବା। ପାଣି ଦେଇଦେଇକି ବରା ପାଇଁ ଯେତିକି ଆମର ବ୍ୟାଟରଟି ରହିବା ଦରକାର, ତାକୁ ସେତିକି ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଟିକେ ଏଠି ମୁଁ ସୋଢ଼ାକୁ ନେଇ ନେଇଛି, ଆମର ଖାଇବା ସୋଢ଼ାକୁ ଟିକେ ନେଇ ନେବା। ତାକୁ ଦେଇକି ଟିକେ ସମୟ ପାଇଁ ଆମେ ଭଲ ଭାବରେ ଗୋଳେଇ ନେବା। ହାତରେ ଏମିତି 2 ମିନିଟ୍ ପାଇଁ ଭଲ ଭାବରେ ଘାଣ୍ଟି ନେବା। ତ ତାକୁ ଆମେ ଏବେ 5ରୁ 10 ମିନିଟ୍ ପାଇଁ ଫୁଲିବାକୁ ଛାଡ଼ିଦେବା। ସୁଜିଟି ଆମର ପଡ଼ିଛି ନା, ତ ଆମର ସୁଜିଟି ବି ଭଲ ଭାବରେ ଫୁଲିଯିବ। ସେ ଫୁଲିବା ସମୟରେ ଆମେ ଏପଟେ ଗୋଟେ ଜାଗାରେ ଗୋଟେ କପ୍ ଦହିକୁ ନେଇଯିବା। ତାକୁ ମଧ୍ୟ ପ୍ରଥମେ ଆମେ ଘାଣ୍ଟିକି ସ୍ମୁଥ୍ କରିନେବା। ଦେଖନ୍ତୁ, ଏବେ ଆମର ଦହିଟି ବି ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ, କେତେ ସ୍ମୁଥ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ବ୍ୟାଟରଟିକୁ ଦେଖିନେବା। ଦେଖନ୍ତୁ, ଏଠି ମୋର 20 ମିନିଟ୍ ହେଇଗଲାଣି। ସୁଜିଟି ମଧ୍ୟ ଭଲ ଭାବରେ ବତରିଗଲାଣି, ଫୁଲିଗଲାଣି ଆମର ବ୍ୟାଟରଟି। ତ ଚାଲନ୍ତୁ, ଏବେ ଆକୁ ଆମେ ଛାଣି ନେବା। ଏପଟେ ଆମର ତେଲ ବି ମଧ୍ୟ ଗରମ ହେଇଗଲାଣି। ଏବେ ସେଥିରେ ଆମେ ବରା ଯେମିତି ଛାଣନ୍ତି, ଏମିତି ଗୋଲ ଗୋଲ କରିକି ପକାଇ ନେବା। ଦେଖନ୍ତୁ, ଏଠି ମୋର ଗୋଟେ ମିନିଟ୍ ହେଇଗଲାଣି। ତାକୁ ଆମେ ଏମିତି ସ୍ପୁନ୍ ସାହାଯ୍ୟରେ ସବୁ ବରା ଗୁଡ଼ିକୁ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇଗଲାଣି। ଆମକୁ ଏଠି 3ରୁ 4 ମିନିଟ୍ ଲାଗିଲା, ତ ବରା ଗୁଡ଼ିକ ସବୁ ରେଡ଼ି ହେଇଗଲାଣି। ଆପଣମାନେ ଚାହିଁଲେ ୟାକୁ ଆହୁରି କଲର୍ ମଧ୍ୟ କରିପାରିବେ। ଏତିକିରେ ମୁଁ କାଢ଼ି ନେଉଛି। ତ ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ବି ଆସିଯାଇଛି। ଚାଲନ୍ତୁ, ୟାକୁ ଆମେ ଏବେ କାଢ଼ି ନେବା। ଏହିପରି ଭାବରେ ସବୁ ବରା ଗୁଡ଼ିକ ଆମେ ଛାଣି ନେବା। ଦେଖନ୍ତୁ, ଏବେ ଆମର ସବୁ ବରା ଗୁଡ଼ିକ ରେଡ଼ି ହେଇଯାଇଛି। ଗୋଟେ କପ୍ ଭାତରେ ଆମର କେତେ ସାରା ବରା ବନିଯାଇଛି। ଏଠି ମୁଁ କିଛି ଗରମ ପାଣିକୁ ନେଇଛି, ସେଥିରେ ମୁଁ କିଛି ଲୁଣ ପକାଇ ଦେଇଛି। ସେଥିରେ ଆମେ ଛାଣି ରଖିଥିବା ବରା ଗୁଡ଼ିକ ସବୁ ଦେଇଦେବା। ଏଠି ଦେଖନ୍ତୁ, ମୋର ଗୋଟେ ମିନିଟ୍ ହେଇଗଲାଣି ପାଣିରେ ବତୁରେଇବାର। ତ ଏ ବରା ଗୁଡ଼ିକ ଆମେ ଏବେ ଗୋଟେ ଜାଗାକୁ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ସବୁ ବରା ଗୁଡ଼ିକୁ ଛାଣି ନେଇଛି। ଏବେ ଗୋଟେ ବଡ଼ ଜାଗା ନେଇକି ସେଥିରେ ଆମେ ଫେଣ୍ଟି ରଖିଥିବା ଦହିକୁ ପ୍ରଥମେ ଦେଇଦେବା। ଦେଖନ୍ତୁ, ଏଠି ମୋର ଦହିଟି ଟିକେ ମୋଟା ଥିଲା, ମୁଁ କିଛି ପାଣି ମିଶାଇ ଦେଇଛି। ଏବେ ସେଥିରେ ଆମେ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି ଆଉ ଏଠି କିଛି ବିଟ୍ ଲୁଣ ନେଇଛି। ତ ତାକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କ ଅନୁସାରେ ଦହିଟିକୁ ରଖିବେ, ବେଶୀ ପାଣି କି ବେଶୀ ମୋଟା, ତ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଛାଣି ରଖିଥିବା ବରା ଗୁଡ଼ିକ ଏବେ ଆମେ ଭଲ ଭାବରେ ତାକୁ ଦେଇକି ଡିପ୍ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଇନଷ୍ଟାଣ୍ଟ ଦହିବରା। ତ ଏହା ବନେଇବା କେତେ କମ୍ ସମୟରେ ଏହା ବନିକି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଏମିତି ଭାବରେ ଥରେ ଟ୍ରାଏ କରନ୍ତୁ। ଏହା ବନେଇବା ବି ଯେତେ ଇଜି ଆଉ କମ୍ ସାମଗ୍ରୀରେ ଆମର ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ, ୟାକୁ ଆମେ ଏବେ ପ୍ଲେଟିଂ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ଲେଟିଂ ବି ହେଇଗଲା। ତ ନିଶ୍ଚିନ୍ତ ଭାବରେ ଏଥର ହୋଲିରେ ଏହାକୁ ବନାଇ ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.